ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପିଛା ଛାଡୁନି ବିବାଦ। ବିଧାନସଭା ଗୃହରେ ମନ୍ତ୍ରୀ ଉତ୍ତର ରଖିବାକୁ ନେଇ ତାଙ୍କୁ ଘେରିଛି କଂଗ୍ରେସ ଓ ବିଜେପି। ବିଜେପି ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଗତ ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଲିଖିତ ଉତ୍ତର ରଖିଥିଲେ। ମନ୍ତ୍ରୀ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି। ଲିଖିତ ଉତ୍ତରରେ ମନ୍ତ୍ରୀ ମାନସ ଓ ଗଞ୍ଜାମ ହିଞ୍ଜିଳି ହତ୍ୟାକାଣ୍ଡ ସମ୍ପର୍କରେ ବିବୃତି ରଖିଥିଲେ। ମନ୍ତ୍ରୀଙ୍କ ଉତ୍ତରରେ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ। ମମିତା ମେହେର ମାମଲାରେ ମନ୍ତ୍ରୀଙ୍କ ନାଁ ଆସିଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସେ କେମିତି ଉତ୍ତର ରଖିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗୃହ ଭିତରେ ନାରାବାଜି କରିବା ସହ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି କଂଗ୍ରେସ। ପରେ ସମସ୍ତ କଂଗ୍ରେସ ବିଧାୟକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛନ୍ତି।
ରାଜନୈତିକ ହିଂସା ଏବଂ ନିର୍ବାଚନୀ ହିଂସା ଯେଭଳି ଭାବରେ ବଢ଼ି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁପସ୍ଥିତ ରହିଲେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସେ ଉତ୍ତର ଦେବା ପାଇଁ ଦେଲେ, ଦୁର୍ଭାଗ୍ୟଜନକ କଥା।
ଯିଏ ମନ୍ତ୍ରୀ ଅଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ବିକ୍ରମ ଆରୁଖ, ପରମ୍ପରା ଅନୁସାରେ ମୁଖ୍ୟମନ୍ତ୍ରୀ ନଥିଲେ ସେ ତାଙ୍କ ତରଫରୁ ଉତ୍ତର ଦିଅନ୍ତି ବି ଦେଇପାରିବେ, ତ ସେ ଉତ୍ତର ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ବାଚସ୍ପତି ମହୋଦୟ ତାକୁ ଗ୍ରହଣ କଲେ ନାହିଁ। ଗୃହରେ ଆମେ ପ୍ରତିବାଦ କଲୁ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଯାଇକରି ଆମେ ଧାରଣା ଦେଲୁ। ମହାମାନ୍ୟ ରାଜ୍ୟପାଳଙ୍କୁ ଆସି ସାକ୍ଷାତ କରି ସେ ବିଷୟରେ ତାଙ୍କୁ ଅବଗତ କଲୁ।
ସରକାରଙ୍କ ପାଖକୁ ଆଣିଛନ୍ତି, ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ବିଷୟ ଆଲୋଚନା ହେବାକୁ ଯାଉଛି, ସେତେବେଳେ ସେ କକ୍ଷତ୍ୟାଗ କାହିଁକି କଲେ? ଆଲୋଚନାରେ ଭାଗ ନେଲେ ନାହିଁ କାହିଁକି? ଯଦି ପ୍ରକୃତ ସତ କଥା ସେ କିଛି ଉପସ୍ଥାପନ କରିବାକୁ ଚାହୁଁଥିଲେ, ସେ ବିଧାନସଭାରେ ଉପସ୍ଥାପନ ନ କରି ସେ କ'ଣ ପାଇଁ କକ୍ଷତ୍ୟାଗ କଲେ?
ଶୂନ୍ୟକାଳରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ଆପତ୍ତି ଉଠାଇଲା ବିଜେପି, ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭାର ଶୂନ୍ୟକାଳ ସରଗରମ ହୋଇଛି। ଏହି ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇନଥିବାରୁ ଆପତ୍ତି ଉଠାଇଥିଲା ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ଅଭିଯୋଗ କରିଥିଲେ, ରାଜ୍ୟରେ ପ୍ରତିଦିନ ଖଣି ଦୁର୍ନୀତି ଚାଲିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଥିଲେ, ଖଣି ମାଲିକଙ୍କ ଚାପରେ ଗୃହରେ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା କରିବାକୁ ଦିଆଯାଉନି। 50,000 କୋଟି ଟଙ୍କାର ଖଣି ଦୁର୍ନୀତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ଖଣି ମାଲିକ ସରକାରଙ୍କୁ ଚଳାଉଛନ୍ତି।
3 ବର୍ଷ ହେଲା କ୍ରମାଗତ ଭାବରେ ଆମେ ମାଇନିଂର ଆଡଜର୍ନମେଣ୍ଟ ମୋସନ ଦେଉଛୁ ଏବଂ ମାନ୍ୟବର ବାଚସ୍ପତି ତାକୁ ଆଗ୍ରହ ବା ରିଜେକ୍ଟ କରିଦେଉଛନ୍ତି।
ସେ ମିଛ କଥା କହିବାରେ ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତାଙ୍କର ଗୋଟେ ଯେତେବେଳେ କିଛି ଇସ୍ୟୁ ନ ପାଇବେ, ମୁଁ କହିଥିଲି କାଲି, ଯେତେବେଳେ କିଛି ଇସ୍ୟୁ ନ ପାଇବେ ସେ ଖଣି ପାଖକୁ ଆସିବେ।
ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ବାଇଗଣ ଉତ୍ପାଦନରେ 2 ନମ୍ବର।
ମେଟ୍ରିକ୍ ଟନ୍ ଚାଉଳ ଭିତରେ ବିଦେଶକୁ ରପ୍ତାନୀ କରାଯାଇଥିଲା।
ଶୀତଳ ଭଣ୍ଡାର ସମ୍ପର୍କରେ ବିଧାନସଭାରେ ପ୍ରଶ୍ନକାଳରେ ଆଲୋଚନା ବେଳେ କୃଷିମନ୍ତ୍ରୀ ରୋଚକ ଉତ୍ତର ଦେଇଛନ୍ତି।
ଗତ ଏଇ ବର୍ଷ ଯେଉଁ ହିସାବ ଆସିବ, ମୋତେ ଲାଗୁଛି 1000 ମେଟ୍ରିକ୍ ଟନ୍ ମଧ୍ୟ ଟପିପାରେ ଚାଉଳ ବିଦେଶରୁ ରପ୍ତାନୀ କରିବା।
କୃଷିମନ୍ତ୍ରୀ କହିଛନ୍ତି, ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ହୋଇଛି।
ତେଣୁକରି ଆମେ ପନିପରିବା ଚାଷରେ ମଧ୍ୟ ବହୁତ ଆଗକୁ ଯାଉଛୁ।
ସେହିଭଳି ବାଇଗଣ ଉତ୍ପାଦନରେ 2 ନମ୍ବରରେ ରହିଛି ରାଜ୍ୟ।
ଲେମ୍ବୁ ଚାଷରେ ମୁଁ ସବୁ ଚାଷକୁ ଛାଡ଼ିଦେଇଛି।
ପ୍ରଶ୍ନକାଳରେ ଏନେଇ ସରଗରମ ଆଲୋଚନା ହୋଇଛି।
ମୁଁ ଲେମ୍ବୁ ଚାଷରେ ଆପଣ ଦେଖିବେ, ଲେମ୍ବୁରେ ଉତ୍ପାଦନ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ପ୍ରଥମ ଏବଂ ଆପଣଙ୍କର ପାଳ ଛତୁରେ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ବାଇଗଣ ଚାଷରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। ଏମିତି ଯଦି ହିସାବ ଦେବେ, ଆପଣ ଦେଖିବେ ଏଠି ତରଭୁଜ ହେଉଛି, ପାନ ଯେତେବେଳେ ଉତ୍ପାଦନ ହେଉଛି, ଆପଣ ଦେଖିବେ ତାହା ମଧ୍ୟ ବାଂଲାଦେଶ ଯାଉଛି, ବନାରସ ଯାଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।